ଦେଖନ୍ତୁ, ଆଜି ଖଲିକୋଟ ବିଧାୟକ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍କ ସହ ଏଇ ରୋଡ ଶୋରେ ଉପସ୍ଥିତ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଖଲିକୋଟରୁ ଆସି ଏଠି ଚୁନାବ ମଇଦାନରେ ରହିଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କର ଉତ୍ସାହ ଉଦ୍ଦୀପନା?
ଆଜ୍ଞା, ଲୋକଙ୍କର ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ଲୋକ ସ୍ଥିର କରିସାରିଛନ୍ତି, ଯେହେତୁ ସେଣ୍ଟରରେ ବିଜେପି ଏବଂ ଷ୍ଟେଟରେ ବିଜେପି, ପଦ୍ମଫୁଲର ସରକାର, ଅତଏବ ସିଏ ଅନ୍ୟ କାହାକୁ ଦେଲେ ତାଙ୍କ ଭୋଟ ପାଣିରେ ପଡ଼ିଯିବ ଏବଂ ସେ ଭୋଟର କିଛି ମୂଲ୍ୟ ରହିବନି। ଏଣୁ ଲୋକ ମନସ୍ଥ କରିଛନ୍ତି, ପଦ୍ମଫୁଲରେ ହିଁ ଭୋଟ ଦେବେ ଆଉ ଜୟ ଢୋଲକିଆକୁ ନିର୍ବାଚିତ କରି ବିଧାନସଭାକୁ ଛାଡ଼ିବେ ଏବଂ ଯାହାରି ଫଳରେ କି ଏଇ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ହେବ।
ଆଜ୍ଞା, ଯୋଉ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯୋଉ ମହିଳାମାନଙ୍କୁ ସାମିଲ କରାଗଲା ଏବଂ ଯୋଉ 50,000 ଟଙ୍କା ବର୍ତ୍ତମାନ ସରକାର ଦେବାର ଯୋଉ ନିର୍ଣ୍ଣୟ ନେଇଛନ୍ତି, 3100 ଟଙ୍କା ଯୋଉ ଧାନ କୁଇଣ୍ଟାଲ ପ୍ରତି ଚାଷୀମାନଙ୍କୁ ଦେବାର ଯୋଉ ସରକାର ଘୋଷଣା କରିଛନ୍ତି, କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆମର ଯୋଉଟା ଏଜେଣ୍ଡା ଦେଇଥିଲୁ ଇଲେକ୍ସନ ପୂର୍ବରୁ, ପ୍ରାୟ ସବୁ ଏଜେଣ୍ଡା ଆମେ ଫୁଲଫିଲ୍ କରିଛୁ। ଆଜି ଚାଷୀ କୂଳର ମେରୁଦଣ୍ଡକୁ ଆମେ ସିଧା କରିଛୁ, ଯୋଉଟାକି 800 ଟଙ୍କା ଆମେ ଦେଇଛୁ ବୋନସ୍, ଯୋଉଟାକି ବିଗତ ସରକାର 100 ଟଙ୍କା ବୋନସ୍ ଦେବା ପାଇଁ ଡିକ୍ଲେୟାର କରିଥିଲେ ଆପଣଙ୍କର ଭଟିଲରେ ଏବଂ ଗୋଟେ ପଇସା ଦେଇନଥିଲେ। କିନ୍ତୁ ଆମେ 800 ଟଙ୍କା ଦେଲୁ, 2300 ଟଙ୍କା ଉପରେ 800 ଟଙ୍କା ଦେଲୁ। ଆଉ ଆମେ ପ୍ରମିସ୍ କରିଥିଲୁ, ଏଜେଣ୍ଡାରେ ଲେଖିଥିଲୁ ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। ଆମର ବର୍ତ୍ତମାନ ତୃତୀୟ କିସ୍ତି ଯାଇ ଚତୁର୍ଥ କିସ୍ତି ପହଞ୍ଚିଲାଣି।
ଆଜି ନବୀନ ପଟ୍ଟନାୟକ ଆସିଥିଲେ, କେତେ ପ୍ରଭାବ ପକେଇବ ଏ ନିର୍ବାଚନ ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣ ବର୍ତ୍ତମାନ ବିଜେପି ବଢ଼ି ବଢ଼ି ଚାଲିଛି, ବିଜେଡି ଛିଡ଼ି ଛିଡ଼ି ଚାଲିଛି। କେତେ ପ୍ରଭାବ ନାହିଁ, ପ୍ରଭାବ ପଡ଼ିବ ନାହିଁ। ଆଉ ନବୀନ ପଟ୍ଟନାୟକର ଜାଣିଛନ୍ତି, ଆଉ ତାକତ ନାହିଁ ତାଙ୍କର ବୟସ ଦୃଷ୍ଟିରୁ ବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ। ଖାଲି ଗୋଟେ ଟାଣପଣ ଦେଇ ସେମାନେ ଗତି କରୁଛନ୍ତି।